ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶା ଏକ୍ସପ୍ରେସକୁ। ଡିୟର୍ ଫ୍ରେଣ୍ଡସ୍, ଆଜି ଏକ ବଡ଼ ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନେ ସିଟି ଆପ୍ଲାଏ କରିଥିଲେ ଓଡ଼ିଶାରେ ପଢ଼ିବା ପାଇଁ, ସିଟି ଯେଉଁ ଷ୍ଟୁଡେଣ୍ଟମାନେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବିଷୟରେ ମୁଁ ଆଜି ପୁଣି ଥରେ ଏକ ଭିଡ଼ିଓ ନେଇ ଆସିଛି। ନୂଆ ଭିଡ଼ିଓ, ବହୁତ ଇନଫର୍ମେସନ୍ ଅଛି ଏ ଭିଡ଼ିଓଟାରେ, ବହୁତ ହେଲ୍ପଫୁଲ୍ ଭିଡ଼ିଓଟି। ତେଣୁକରି ଚାଲନ୍ତୁ ଡିସ୍କସ୍ କରିବା କେବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ପୁଣି ଥରେ ଡାଉନଲୋଡ଼୍ ହେବ। କାରଣ କିଛି ଦିନ ପୂର୍ବରୁ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉଥିଲା, ଯେ କି ଏକ୍ଜାମ୍ ହେଇଥାନ୍ତା। ଏବଂ ପୁଣି ଥରେ କ'ଣ ହେଲା ନା, ପିଲାମାନଙ୍କର ବହୁତ ଦୂରରେ ସେଣ୍ଟର ଯେହେତୁ ପଡ଼ିଯାଇଥିଲା, ତାକୁ ନେଇକି ଲକ୍ଷ୍ମୀଧର ସାର୍ ଆମର ଜଣେ ଥିଲେ ୟୁଟ୍ୟୁବର, ସେ କ'ଣ କରିଥିଲା, ଟ୍ୱିଟ୍ କରିଥିଲେ। ତାର ଯେଉଁ ଟ୍ୱିଟ୍କୁ ଆକ୍ସେପ୍ଟ କରିକିରି ସାମ୍ସ ଓଡ଼ିଶା ବା ଆମର ଯେଉଁ ରହିଛି ଗଣଶିକ୍ଷା ବିଭାଗ, ତାକୁ କ'ଣ କରିଥିଲା ନା, ତାକୁ ପୁଣି ଥରେ ରି ଡାଉନଲୋଡ଼୍ କରିବା ପାଇଁ ପୁଣି ଥରେ ବନ୍ଦ କରିଦେଇଥିଲା ସେ ଡାଉନଲୋଡ଼୍ଟାକୁ। ତେବେ ପୁଣି ଥରେ କେବେଠାରୁ ଆରମ୍ଭ ହେବ, ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ତାର ଯେଉଁ ନୋଟିଫିକେସନ୍ଟି ଆସି, କେବେଠାରୁ ଡାଉନଲୋଡ଼୍ ହେବ ଆଡ଼ମିଟ୍ କାର୍ଡ଼, ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ଯେଉଁ ନୋଟିସ୍ଟି ଜାରି କରାଯାଇଥିଲା ପୂର୍ବରୁ, ଯେ କି ଏକ୍ଜାମ୍ ତାର ହେଇଥାନ୍ତା ତିନିଟା ସ୍ଲଟ୍ରେ। ଦେଖନ୍ତୁ, କେତେ ତାରିଖରୁ କେତେ ତାରିଖ ଭିତରେ, 30/5/2023ରୁ 2/6/2023 ପର୍ଯ୍ୟନ୍ତ ତିନୋଟି ସ୍ଲଟ୍ରେ ତାର ଯେଉଁ ଏକ୍ଜାମ୍ ହେଇଥାନ୍ତା, ତାକୁ ପୁଣି ଥରେ କ'ଣ କରାହେଇଛି ନା, ଏବେ ତାକୁ ରିସିଡ୍ୟୁଲ୍, I think, ମୁଁ ହୋପ୍ କରୁଛି କି ସେଇଟା ହେଇଥିବ। କାରଣ ରିସିଡ୍ୟୁଲ୍, କାରଣ ନୂଆ ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ ହେବ ନା, ବର୍ତ୍ତମାନ ପାଇଁ ଦେଖିବା। ସେ ନୋଟିଫିକେସନ୍ଟି ଯେଉଁ ଜାରି କରାହେଇଛି ସାମ୍ସ ଓଡ଼ିଶାରେ, ଆମେ ଦେଖିଦେବା ପୁଣି ଥରେ ତାକୁ, କେବେଠାରୁ ନୂଆ ଡାଉନଲୋଡ଼୍ କରାଯିବ ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଏଠାରେ ଗୋଟିଏ ପୁଣି ଥରେ ନୋଟିଫିକେସନ୍ ଜାରି କରିଛି ଯେ ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ କରାଯାଏ ନା, 25 ମେ ପରେ। 25 ମେ ପରେ ଦେଖନ୍ତୁ, ଏଠାରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ନୋଟିଫିକେସନ୍ ଜାରି କରିଛି ଯେ ଆପଣମାନଙ୍କର ମାନେ 26 ତାରିଖରୁ ଆପଣମାନଙ୍କର ଡାଉନଲୋଡ଼୍ ପୁଣି ଆରମ୍ଭ ହୋଇଯିବ ଆଡ଼ମିଟ୍ କାର୍ଡ଼। ଆପଣମାନେ ଡାଉନଲୋଡ଼୍ କରି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଯେଉଁ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟରେ ପଡ଼ିଥିବ, ନିଜ ପାଖରେ ଆପଣମାନେ ଯାଇକି ସେଠାରେ ଏକ୍ଜାମ୍କୁ ଆଟେଣ୍ଡ କରିପାରିବେ। ତ ଆପଣମାନେ ଡାଉନଲୋଡ଼୍ କଲା ପରେ ଆଡ଼ମିଟ୍ କାର୍ଡ଼ର ତାର ରହିଛି ଯେ ଆମର କ'ଣ ପାସୱାର୍ଡ଼ ଯେଉଁ ରହିଛି, ତ ପାସୱାର୍ଡ଼ କ'ଣ, ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ ପାସୱାର୍ଡ଼ ଦେବେ, ଆପଣ ଲଗ୍ଇନ୍ ଆଇଡ଼ିକୁ ଏବଂ ଦେଇକି ତାପରେ ପାସୱାର୍ଡ଼ ଦେଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ତାପରେ ଦେଖିବେ, ଆସନ୍ତାକାଲି 26 ତାରିଖରୁ ଏହା ଆଭେଲେବୁଲ୍ ହେଇଯିବ ଆପଣଙ୍କର ଡାଉନଲୋଡ଼୍ କାର୍ଡ଼। ବଡ଼ ଇନଫର୍ମେସନ୍ ଆସି, ଯେଉଁଟାକି ଆପଣଙ୍କର ସାମ୍ସ ଓଡ଼ିଶା ବା Director of TE and SCERT ପକ୍ଷରୁ ଏହି ନୋଟିଫିକେସନ୍ଟି ଜାରି କରାଯାଇଛି। ତେଣୁକରି ନିହାତି ରୂପରେ ଏହି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ନିହାତି ରୂପରେ ଇନଫର୍ମେସନ୍, ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ବଟନରେ।